ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Happy New Year to all. Good morning, friends. ମୁଁ ଆଶା କରୁଛି 2022 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସାହୀ ଟୁକୁଡ଼ା କରି ଦେଖେଇବି। ସାହୀ ଟୁକୁଡ଼ା ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବେ। ଏଠି ମୁଁ 1 ଲିଟର କ୍ଷୀରକୁ ଏଇଭଳି ଭାବେ ଫୁଟେଇ ନେଇଛି। ବର୍ତ୍ତମାନ କ୍ଷୀର ଆମର ଅଧଘଣ୍ଟେ ପାଇଁ ଫୁଟିବ। କ୍ଷୀର ମରିବା ଦରକାର। ମଝିରେ ମଝିରେ ଆପଣମାନେ ସର ଗୁଡ଼ିକୁ ଏମିତି ଏମିତି କରି ନେଉଥିବେ ସାଇଡ଼୍ ସାଇଡ଼୍, ନହେଲେ କ୍ଷୀର ଲାଗିଯିବ। ଆଉ ତା ପାଇଁ ମୁଁ ଏଠି ଗୋଟେ ବ୍ରାଉନ୍ ବ୍ରେଡ଼କୁ ନେଇଛି। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏଠି ମୁଁ 100 ଗ୍ରାମରୁ 150 ଗ୍ରାମ ସୁଗାର ନେଇଛି। ଆପଣମାନେ ଆପଣଙ୍କ ମିଠା ଅନୁସାରେ ସୁଗାର ନେବେ। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ଆଲମଣ୍ଡ, ଆକୁ ଗାର୍ନିସିଂ ପାଇଁ ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଗୁଜୁରାତି ଥାଏ, ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ୟୁଜ୍ କରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ। ଚାଲନ୍ତୁ, ଆମେ ଏବେ ସାହି ଟୁକୁଡ଼ା ବନେଇବା। ବର୍ତ୍ତମାନ ମୁଁ ଏଇ କ୍ଷୀରକୁ ଅଧଘଣ୍ଟେ ପାଇଁ ଏମିତି ଭାବେ ଫୁଟେଇ ନେବି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ମୁଁ ବ୍ରେଡ଼କୁ କାଟି ନେବି। ଚାଲନ୍ତୁ, ଆମେ ବର୍ତ୍ତମାନ ବ୍ରେଡ଼କୁ କାଟି ନେବା। ବର୍ତ୍ତମାନ ବ୍ରେଡ଼ର ଚାରିପାର୍ଶ୍ୱକୁ ଏଇଭଳି ଭାବେ କାଟି ନେବେ। ଆକୁ ବର୍ତ୍ତମାନ ମୁଁ ଟ୍ରାଏଙ୍ଗଲ ସେପ୍ରେ ରଖୁଛି। ଆପଣମାନଙ୍କର ଯେଉଁଭଳି ଇଚ୍ଛା ସେଇଭଳି ରଖିପାରିବେ। ଛୋଟ ଛୋଟ ବି ନେଇପାରନ୍ତି। ଏଇଭଳି ଭାବେ ମୁଁ ସବୁ ବ୍ରେଡ଼କୁ କାଟି ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ବ୍ରେଡ଼୍ ଗୁଡ଼ିକ ଏଇଭଳି ଭାବେ ସବୁ କାଟି ନେଇଛି। ଏବେ ଆମେ ଦେଖନ୍ତୁ, କ୍ଷୀର ଏଇଭଳି ଭାବେ ଫୁଟି ଚାଲିଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମଝିରେ ମଝିରେ ସରକୁ ସାଇଡ଼୍ କରି ନେଉଥିବେ। ବର୍ତ୍ତମାନ ଆମେ ତାକୁ 5 ଟୁ 10 ମିନିଟ୍ସ ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସେ କ୍ଷୀର ମରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଷୀରଟାକୁ ଏଇପଟକୁ ନେଇଯାଇଛି। ଏ ସାଇଡ଼୍ରେ ମୁଁ ବର୍ତ୍ତମାନ କିଛି ତେଲ ନେଇଯାଇଛି ବ୍ରେଡ଼କୁ ଛାଣିବା ପାଇଁ। ସେତେବେଳେ ମୁଁ ବ୍ରେଡ଼କୁ ଛାଣିବା ପାଇଁ କହିବା ପାଇଁ ଭୁଲି ଯାଇଥିଲି। ଏବେ ବ୍ରେଡ଼କୁ ଛାଣି ନେବା। ତେଲ ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ବ୍ରେଡ଼୍ ଗୁଡ଼ିକ ପକାଇ ନେଉଛି। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ବ୍ରେଡ଼୍ ଏବେ ମୋର କଲର୍ ହେଇଗଲାଣି। ମୁଁ ଏବେ ଗୋଟେ ଥାଳିକୁ ବାହାର କରିନେଉଛି। ଏଇଭଳି ଭାବେ ମୁଁ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବି। ଏବେ ଏଥିରେ ମୁଁ ସୁଗାରକୁ ଆଡ଼୍ କରୁଛି। ତାକୁ ଏଇଭଳି ଭାବେ ଗୋଳେଇ ନେବା। ସୁଗାରକୁ ମେଲ୍ଟ ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, କ୍ଷୀର ମୋର ସେଠି ଚିନି ପକାଇଲା ପରେ ଟିକେ ପାଣିଆ ଦେଖାଯାଉଛି। ତେଣୁ ତାକୁ ଆଉ 5 ମିନିଟ୍ସ ଛାଡ଼ିଦେବେ। ବାରମ୍ବାର ମାରୁଥିବେ କିଛି ସମୟ ପାଇଁ। ଆଉ 5 ମିନିଟ୍ସ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ଏବେ କ୍ଷୀର ହେଇଗଲା। ମୁଁ ଏବେ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ, ଏବେ ଏଠି ମୋର ଏ କ୍ଷୀର ଗରମ ଅଛି। ସେଥିରେ ମୁଁ ଏ ବ୍ରେଡ଼୍ ଟୁକୁଡ଼ାକୁ ତା ସହିତ ପକାଉଛି। ପକେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆକୁ 2 ମିନିଟ୍ସ ପାଇଁ ପକାଇ ନେବା।
ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏଇଭଳି ଭାବେ ବ୍ରେଡ଼୍ ଗୁଡ଼ିକ କାଢ଼ି ନେଇଛି। ବର୍ତ୍ତମାନ ତା ଉପରେ ଯେଉଁ ବଳିଥିବା କ୍ଷୀରକୁ ମୁଁ ପକାଇ ନେଉଛି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିନେଉଛି। ଆପଣମାନେ 10 ମିନିଟ୍ ଛାଡ଼ିକି ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିବ। ରହୁଛି, ନମସ୍କାର। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।